ଲୌକିକ ଅଲୌକିକ, ଭୂମିକଳ୍ପ ଭୂମାକଳ୍ପ, ଇନ୍ଦ୍ରିୟ ଇନ୍ଦ୍ରିୟୋତ୍ତର, ସାକାର ନିରାକାର, ସସୀମ ଅସୀମ, ଲଭ୍ୟ ଅଲଭ୍ୟ, ସବୁ ମହାନୁଭବତର ବିଚିତ୍ର ଲୀଳା ଏଇ ଆମର ସାଂସ୍କୃତିକ ପରମ୍ପରା। ଆଉ ଏଥିରେ ସମୀଭୂତ ଆମ ଗଣ ପ୍ରତ୍ୟୟାତ୍ମକ ଅସ୍ମିତା। ଆମେ ଦୃଶ୍ୟ ହେଉଥାଏ, ବର୍ତ୍ତମାନ ପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୋଇଗଲାଣି। ଆପଣଙ୍କର କର୍ଣ୍ଣଗୋଚର ହେଉଥିବ ଘଣ୍ଟର ମଧୁର ନାଦ, ସମୂହ ନାଦ। ମୁଁ ବର୍ତ୍ତମାନ ଅନୁରୋଧ କରିବି, ମୋ ସାଙ୍ଗରେ ଅଛନ୍ତି ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର, ସେ ସେଇ ପହଣ୍ଡିର କଥା କହିବେ, ନାକଚଣା ଦ୍ୱାରର କଥା କହିବେ, ପ୍ରଭୁଙ୍କର କଥା କହିବେ।
ଭୁଜେ ସବ୍ୟବେଣୁं ଶିରସି ଶିଖିପୀଶं କଟିତଟେ ଦୁକୂलं ନେତ୍ରାନ୍ତେ ସହଚରକଟାକ୍ଷं ବିଦଧତି। ସଦା ଶ୍ରୀମଦ୍ବୃନ୍ଦାବନବସତି ଲୀଳା ପରିଚୟୋ ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି Aadhaar refined sunflower oil present Bahuda Yatra News 18 Odia ମାଧ୍ୟମରେ। ଏବେ ଆପଣମାନେ ଦେଖୁଛନ୍ତି ପହଣ୍ଡି ବିଜେ ଏବଂ ଘଣ୍ଟ ନିନାଦ, ଏବଂ ଏ ଘଣ୍ଟ ସମ୍ପର୍କରେ ଅତି ସୁନ୍ଦର ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କରିଥିଲେ ଯେ ଇଏ ଘଣ୍ଟ ଘୋଷ ଯାହାର କର୍ଣ୍ଣରେ ପଡ଼ିବ, ମହାପ୍ରସାଦ ଯାହାର ତୁଣ୍ଡକୁ ଯିବ, ତାକୁ ଏ ବିଷୟ ବାସନା ରୂପକ ଯେଉଁ ବ୍ୟାଳ ଅର୍ଥାତ୍ ସର୍ପ ସେ ଗ୍ରାସ କରିପାରିବ ନାହିଁ। ତ ସେଇ ଘଣ୍ଟ ଶବ୍ଦ ଭିତରେ ଆପଣମାନେ ଦେଖୁଛନ୍ତି ଚାମର ଆଲଟ ବୁଲୁଛନ୍ତି, ଛତ୍ରୀ ଆସୁଛନ୍ତି। ପ୍ରଥମେ ମଦନ ମୋହନ ବିଜେ କରିବେ, ତାପରେ ରାମକୃଷ୍ଣ ବିଜେ କରିବେ, ତାପରେ ବାଟକୁ ଆଡ଼େଇ ଆଡ଼େଇ ସଫା କରି ଆସିବେ ସୁଦର୍ଶନ ମହାପ୍ରଭୁ। ଏବେ ସୁଦର୍ଶନ ମହାପ୍ରଭୁଙ୍କ ପରେ ପରେ ମା ବଡ଼ ଠାକୁର ବଡ଼ ସାଆନ୍ତେ ବଳଭଦ୍ର ମହାପ୍ରଭୁ ଆସିବେ, ତାପରେ ସୁଭଦ୍ରା ମା ଆସିବେ, ତାପରେ ଜଗନ୍ନାଥ ଆସିବେ। ରଥଯାତ୍ରା ଦିନ ଆପଣ ଦେଖିଛନ୍ତି ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରୁଥିଲେ, ଠିକ୍ ମଦନ ମୋହନ ବିଜେ କଲେ, ତାପରେ ଆପଣଙ୍କର ରାମକୃଷ୍ଣ ବିଜେ କଲେ, ତାପରେ ବଳଭଦ୍ର, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ। ଆଡ଼ପ ମଣ୍ଡପ ଭିତରେ, ଯାହାର ସଂସ୍କୃତ ଶବ୍ଦ ନାମ ହେଉଛି ଆଟୋପ ମଣ୍ଡପମ। ଏଇ ଆଟୋପ ମଣ୍ଡପ ଶବ୍ଦକୁ ଆଡ଼ପ ମଣ୍ଡପରେ ପରିବର୍ତ୍ତନ କରାଯାଇଛି। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ନୀଳାଦ୍ରୌ 10 ବର୍ଷାଣି, ଅର୍ଥାତ୍ 10 ବର୍ଷ ପର୍ଯ୍ୟନ୍ତ ନୀଳାଦ୍ରିରେ ଜଗନ୍ନାଥଙ୍କୁ ଦର୍ଶନ କରିବାର ଯେତିକି ପୁଣ୍ୟ ଫଳ ମିଳେ, ସେତିକି ପୁଣ୍ୟ ଫଳ ମିଳେ କେଉଁ ଜାଗାରେ ନା ଏ ଗୁଣ୍ଡିଚା ମଣ୍ଡପରେ ଗୋଟିଏ ଦିନରେ ଦର୍ଶନ କଲେ। ପୁଣି ଦିନ ଅପେକ୍ଷା ରାତ୍ରିରେ ଦର୍ଶନ 10 ଗୁଣ ଫଳ ଲାଭ। ଏ ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି, ଆସୁଛନ୍ତି ପ୍ରଭୁ ବିରାଜମାନ କରୁଛନ୍ତି। ୟା ପୂର୍ବରୁ ଆପଣମାନଙ୍କୁ ଟିକେ ନେଇଯିବି ପଛକୁ, ଦେଖିବେ ଆପଣ ହେରା ପଞ୍ଚମୀ ଦିନ ଆସିଥିଲେ ମା ବିମଳା ମାଙ୍କ ଠାରୁ ଆଣିଥିଲେ ମୋହଚୂର୍ଣ୍ଣ ଏବଂ ବିମଳା ନାନୀଙ୍କ ଆଗରେ କହିଥିଲେ ହସ୍ତଗଣ୍ଠି ଫିଟି ନାହିଁ, ଆଉ ଏପଟେ ଲାଗିଛି ଜାଉଁଳି କନା। ସେଇ ସମୟରେ ପ୍ରଭୁ ଛାଡ଼ିକିରି ପଳେଇଲେ, ମୋତେ ଦେଇଛନ୍ତି କିଛି କଳମ୍ବ ଶାଗ, ତା ସହିତ ଡାଳୁଅ ଧାନର ଚାଉଳ। କିନ୍ତୁ ପ୍ରଭୁ ବଡ଼ ସୁନ୍ଦର ଭାବରେ ଯାଉଛନ୍ତି ରଥଯାତ୍ରା କରି, ମୁଁ କ'ଣ କରିବି ଏ ପ୍ରଶ୍ନ ଯେତେବେଳେ ବାରମ୍ବାର ବାରମ୍ବାର ପଚାରିଛନ୍ତି, ସେତେବେଳେ ବିମଳା ମା ବଡ଼ ସୁନ୍ଦର ଭାବରେ କହୁଛନ୍ତି, କହିଲେ ତମେ ଯାଅ ଏବଂ ତମେ ଯାଇକିରି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କର। ଏଇ ଜାଗାରେ ମୋର ଗୋଟେ ସୁନ୍ଦର କଥା ମନେ ପଡ଼େ। ନିଜେ ଲକ୍ଷ୍ମୀ ଠାକୁରାଣୀ ସେଦିନ କହୁଥିଲେ ବିମଳା ମାଙ୍କୁ, ପ୍ରସୀତ ଭର୍ତୁକା ଧର୍ମ ପାଳନ ଯେ କରି ଏ ଯାବତ ସ୍ନାନାଦି କର୍ମ ପାରୁନାହିଁ ସାରି, କେଉଁ ଅପରାଧେ ସ୍ୱାମୀ ଏ ଦଣ୍ଡ ବିହିଲ, ଭଗ୍ନୀ ଅଗ୍ରଜଙ୍କ ସଙ୍ଗେ ଯାତ୍ରା ଭିଆଇଲ। ରଥରେ ପ୍ରଭୁଙ୍କର ଉପଚାର ଦ୍ରବ୍ୟ ଯେଉଁ ପାତ୍ରରେ ଆସିବା କଥା ସେ ପାତ୍ର ଆସି ପହଞ୍ଚିଗଲା। ସେଇଠି ମା ଲକ୍ଷ୍ମୀ ଠାକୁରାଣୀ କାନ୍ଦ କାନ୍ଦ ହେଇ କହୁଛନ୍ତି, ହେ ବିମଳା, ମୁଁ ଏପର୍ଯ୍ୟନ୍ତ ସ୍ନାନ କରିନାହିଁ, ମୁଁ ଏପର୍ଯ୍ୟନ୍ତ ରୋଷ କଥା ଅଲଗା କଥା, ଖାଇବା କଥା ଅଲଗା, ସ୍ୱାମୀ ବିରହିଣୀ ମୁଁ, ସ୍ୱାମୀ ବିରହରେ ବର୍ତ୍ତମାନ ବିରହ ଜ୍ୱାଳାରେ ମୁଁ ଅଛି। ଏକଥା ଯେତେବେଳେ କହୁଛନ୍ତି, ଏପଟେ ଦେଖୁଛନ୍ତି ସୁନ୍ଦର ଭାବରେ ଆଲଟ ବିଞ୍ଚା ଯାଉଛନ୍ତି, ପ୍ରଭୁଙ୍କୁ କାଳେ କଷ୍ଟ ହେଉଥିବ। କାରଣ ଏ ମଦନମୋହନ ବଡ଼ ଚମତ୍କାର ଢଙ୍ଗରେ ଆସନ୍ତି। ୟାଙ୍କୁ ମଦନମୋହନ ସେତେବେଳେ କୁହାଯାଏ ଯଦା ରାଧା ସଙ୍ଗେ ଭାତି, ଯେତେବେଳେ ରାଧା ସାଙ୍ଗରେ ଆସନ୍ତି ସେତେବେଳେ ତାଙ୍କୁ କୁହାଯାଏ ମଦନମୋହନ। ଆଉ ଯେତେବେଳେ ନିଜେ ଥାଆନ୍ତି ସେତେବେଳେ ସର୍ବଦା ମଦନ ମୋହିତ, ନିଜେ ମଦନରେ ମୋହିତ ହେଇଥାନ୍ତି। ତେଣୁ ବିମଳା କହୁଛନ୍ତି, ଯଦା ଧବବାପି ବିବେକ ଶୂନ୍ୟ ଉଚ୍ଚାଟନଂ ତତ୍ର ପ୍ରସିଦ୍ଧମେବ ଚୂର୍ଣ୍ଣಂ ଗୃହୀତ୍ୱାପି ଧବେପି ଯତ୍ର ତତ୍ପାର୍ଶ୍ୱକಂ ଗଚ୍ଛ ସୁରେଶ୍ୱରୀ ତ୍ୱାମ୍। କହିଲେ ସ୍ୱାମୀ ଯେତେବେଳେ ବିମନା ହେବ ବା ସ୍ୱାମୀ ଯେତେବେଳେ ମନଉଣା କରିବେ ସେତେବେଳେ ତମେ ଟିକେ ଚୂର୍ଣ୍ଣ ନବ। ଏପଟେ ଆପଣମାନେ ଦେଖିଲେଣି ସୁଦର୍ଶନ ମହାପ୍ରଭୁ କୁ ସ୍କନ୍ଧରେ ଆରୂଢ଼ ହେଇଛନ୍ତି। ଇଏ ଖମ୍ବାକୃତି ଏବଂ ଇଏ ଆମ ଆଦିମ ସଭ୍ୟତା ଏବଂ ଶବର ସଭ୍ୟତା, ସୌର ସଭ୍ୟତାର ଇଏ ହେଉଛନ୍ତି ବାର୍ତ୍ତାବହ। କନ୍ଧରେ ଯିବେ ଏବଂ ଇଏ ସୁଦର୍ଶନ ଏଭଳି ଲମ୍ବାକୃତି ଖମ୍ବାକୃତି ହେବାର ମୁଖ୍ୟ କାରଣ ନା ଗର୍ବର ଇଏ ହେଉଛି ଫଳ। ଜଗନ୍ନାଥଙ୍କ ନିକଟରେ ସବୁ ଯିବ, ପ୍ରଭୁଙ୍କ ନିକଟରେ ପ୍ରଭୁ ସବୁ ସହିବେ। ଗର୍ବ ଗଞ୍ଜନ ବାନା ପ୍ରଭୁଙ୍କର ଗର୍ବ ଗଞ୍ଜନ କରିଛନ୍ତି ଏବଂ ହନୁମାନଙ୍କ ହାତରେ ଚାପି ହେଇ ଲମ୍ବା ହେଇଯାଇଛନ୍ତି, ଖମ୍ବ ହେଇଯାଇଛନ୍ତି। ଏବଂ କହିବା ପରବର୍ତ୍ତୀ ପର୍ଯ୍ୟାୟରେ ପୁନର୍ବାର ଯେତେବେଳେ ପ୍ରଭୁଙ୍କର ପାଦ ତଳେ ପଡ଼ିଲେ ସେତେବେଳେ ନୀଳଚକ୍ର ବାନାରେ ରହିଲେ ପ୍ରଭୁଙ୍କର କୃପାରୁ। ଏବେ ସେଇ ସୁଦର୍ଶନ ଯାହାଙ୍କୁ ବାରମ୍ବାର କୋଟି ସୂର୍ଯ୍ୟ ସମପ୍ରଭୁ ବୋଲି କୁହାଯାଉଛି, ସେଇ ସୁଦର୍ଶନ ବିଜେ କରୁଛନ୍ତି। ଏବଂ ସୁଦର୍ଶନଙ୍କୁ ଯେତେବେଳେ ବିଜେ କରିବେ ଆପଣମାନେ ଭଲ ଭାବରେ ଦେଖିବେ, ଇଏ ସୁଦର୍ଶନ ତାଙ୍କର ମଥାରେ ସେମିତି ଗୋଟେ ଟୋପର ଆକୃତିର ଚୂଳ ଅଛି ଏବଂ ସେ ଚୂଳ ଜାଗାରେ ଆପଣ ଚମତ୍କାର ଭାବରେ ଦେଖିବେ ଘଣ୍ଟୁଆମାନେ ଘଣ୍ଟ ବଜାଉଛନ୍ତି, ସୁଦର୍ଶନ ମହାପ୍ରଭୁ ଝୁଲି ଝୁଲି ଆସୁଛନ୍ତି। ସତ କ'ଣ? ନାଇଁ ନାଇଁ, ସେ କାନ୍ଧରେ ଆସୁଛନ୍ତି। ଏବଂ ସେ ସୁଦର୍ଶନ ଯେତେବେଳେ କାନ୍ଧରେ ଆସିବେ ତାଙ୍କୁ ସେତେବେଳେ କୁହାଯିବ କେମିତି ଦେଖାଯାଆନ୍ତି ନା ଯାହାର ଦର୍ଶନ ଅତ୍ୟନ୍ତ ସୁବଲନ୍ତେ ଉତ୍ତମ, ଉଗ୍ରମ ସୌମ୍ୟଂ ପ୍ରଣାନ୍ତଂ ମଣିମୟ ମୁକୁଟಂ କୋଟିବାଳାର୍କ କାନ୍ତି ସମಂ ଯୋଗୀନାମଙ୍ଗୁଷ୍ଠ ମାତ୍ରା ପୁରୁଷକର ମହତ୍ ଆତ୍ମାଚକ୍ରାଦିନାଥಂ ଭଗତାନାଂ ବଜ୍ରବର୍ମଂ ହରିକୁଳ ଦଳନେ ପ୍ରାଣ ସଂହାର ଚକ୍ରಂ ବନ୍ଦେ ଧର୍ମ ନିଦର୍ଶନಂ ହରିମୁଖ ବଜ୍ରାତ୍ମା ଭୀତିପ୍ରଦମ୍। ଦେଖିବାକୁ ଅତ୍ୟନ୍ତ ସୌମ୍ୟ, ଅତ୍ୟନ୍ତ ସୁନ୍ଦର ଏବଂ କାମରେ ଉଗ୍ର ସେଇ ସୁଦର୍ଶନ ଆଜି ଯେତେବେଳେ ବିଜେ କରୁଛନ୍ତି, ଏ ସୁଦର୍ଶନଙ୍କ କଥା ବଡ଼ ଚମତ୍କାର ଭାବରେ ମତ୍ସ୍ୟ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ସୂର୍ଯ୍ୟଙ୍କର ତେଜରୁ ସୁଦର୍ଶନ, ଏ ସୁଦର୍ଶନ ଚକ୍ର, ଏପଟେ ତ୍ରିଶୂଳ ଏବଂ ବଜ୍ର, ଏ ତିନୋଟି ଯାକ ତିଆରି ହେଇଗଲେ ଏବଂ ସପ୍ତାବରଣ ଯୁକ୍ତ ଭିତରେ ଏ ସୁଦର୍ଶନ ଅଛନ୍ତି ନୀଳାଦ୍ରି କନ୍ଦରରେ। ଶ୍ରୀ ଭୂମାଧବ ଚକ୍ର ଚକ୍ରିୟ ବନିଭୃତ ବନିଭୃତ ଭଦ୍ରଭିରଭ୍ୟୁଜ୍ୱଳମ। ସପ୍ତାବରଣ ଭିତରେ ଏ ସୁଦର୍ଶନ ଅଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ଭିତରେ ମଧ୍ୟ ଏ ସୁଦର୍ଶନ ଅଛନ୍ତି ଏବଂ ଏ ସୁଦର୍ଶନକୁ ସମସ୍ତେ ନମସ୍କାର କରୁଛନ୍ତି। କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରାନ୍ଧସ୍ୟ, ଏପଟେ କହୁଛନ୍ତି ବିଷ୍ଣୁ ମାର୍ଗଂ ପ୍ରଦର୍ଶୟ, ରାସ୍ତା ସଫା କରି କରି ଆସିବେ। ଅର୍ଥାତ୍ ପ୍ରଭୁଙ୍କର ବାହୁଡ଼ା ଯାତ୍ରାରେ ଆଜି ଭଳି ପବିତ୍ର ବାହୁଡ଼ା ଦଶମୀରେ ବାହୁଡ଼ା ଯାତ୍ରାରେ ପ୍ରଭୁ ଆସିବେ, ମାର୍ଗଦର୍ଶନ କରିବେ। ଆପଣ ୟା ପୂର୍ବରୁ ଶୁଣୁଥିଲେ, ଇଏ ବାଲି ଥିଲା ଏଠି ଶରଧା ବାଲି, ଏଠି କଇଁ ଫୁଲ ଫୁଟୁଥିଲା, ପଦ୍ମ ଫୁଲ ଫୁଟୁଥିଲା। ତ ଏଠି ସେଇ ବାଲି ପାଇଁ ବନମାଳୀ ଦାସ କହିଥିଲେ, ପ୍ରଭୁ ତତେ ମୁଁ ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଏ ପବିତ୍ର ଶରଧା ବାଲି ଯେତେବେଳେ ରଥ ଦକ୍ଷିଣ ମୋଡ଼ ହେଲା, ଆପଣ ଦେଖିବେ ରଥ ଦକ୍ଷିଣ ମୋଡ଼ ହେବା ପାଇଁ ଯେଉଁ କଂକ୍ରିଟ ରାସ୍ତା ହେଇଛି, ପିଚୁ ରାସ୍ତା ହେଇଛି, ସେଥିରେ ଚକ ବୁଲୁନାହିଁ, ତେଣୁ ବାଲି ବିଛା ଯାଉଛି ଏବଂ ତାକୁ ପୁଣି ଶ୍ରଦ୍ଧାର ବାଲି କରାଯାଉଛି। ତାପରେ ରଥ ଯାଇକରି ବୁଲୁଛନ୍ତି, ଦକ୍ଷିଣ ମୋଡ଼ ନେଉଛନ୍ତି। ପ୍ରଥମେ ଦର୍ପଦଳନ, ତାପରେ ତାଳଧ୍ୱଜ, ତାପରେ ନନ୍ଦିଘୋଷ। ଏବଂ ଏପଟେ ପ୍ରଭୁ ଆସୁଛନ୍ତି। କୋଉ ପଟେ ଆସିଲେ ନା ଯାଇଥିଲେ ତ ସିଂହଦ୍ୱାର ପଟେ, ନା ହଁ, ନା ଫେରୁଛନ୍ତି ନାକଚଣା ଦ୍ୱାର ଦେଇ। କେହି କେହି କହନ୍ତି ରାଜାଙ୍କର ରାଣୀ ତାଙ୍କର ନାକଚଣାକୁ ବିକ୍ରି କରି ଇଏ ଆଉ ଦ୍ୱାର କରିଥିବାରୁ ୟା ନା ନାକଚଣା। ସେଇଟା ଭୁଲ। ନାକ ଶବ୍ଦର ଅର୍ଥ ହେଉଛି ସ୍ୱର୍ଗ ଏବଂ ଚଣା ଶବ୍ଦ ଆସିଛି ଚେଣ ଶବ୍ଦରୁ, ଏବଂ ଚେଣ କହିଲେ ଗମନ। ଆରେ ସ୍ୱର୍ଗ ଲୋକକୁ ଯିବା ରାସ୍ତା ହେଉଛି ଏ ନାକଚଣା ଦ୍ୱାର। ଏବେ ସୁଦର୍ଶନ ଟିକେ ବିଶ୍ରାମ ନେଉଛନ୍ତି, ଚାହୁଁଛନ୍ତି, ଧୀରେ ଧୀରେ ରଥ ଉପରକୁ ଯାଉଛନ୍ତି। ଦର୍ପଦଳନ ରଥ ଉପରକୁ ଧୀରେ ଧୀରେ ବିଜେ କରୁଛନ୍ତି ସୁଦର୍ଶନ ମହାପ୍ରଭୁ। ସମୟ ଦିଆଯାଇଥିଲା 8ଟା ବେଳେ ପହଣ୍ଡି ବିଜେ ହବ, କିନ୍ତୁ ପ୍ରଭୁ କହିଲେ ଆରେ 8ଟା କାହିଁକି ଅପେକ୍ଷା କରିବି, ଜଲ୍ଦି ଜଲ୍ଦି ସେ ଖେଚେଡ଼ି ଅନ୍ନ ଖାଇଦେଇ ପ୍ରଭୁଙ୍କ ପାଖରେ ଯେତେବେଳେ ଧୂପ ବଢ଼ିଗଲା, ପ୍ରଭୁ ଯେତେବେଳେ ଖେଚେଡ଼ି ଦୁଇଟା ଖାଇଦେଇକି ରାସ୍ତାରେ ଯିବେ ନା ଏତେ ବାଟ ଭକ୍ତଙ୍କ ସହିତ, ଭକ୍ତମାନଙ୍କ ସହିତ। ଆପଣମାନେ ଭାବୁଥିବେ ଭକ୍ତ ବିହୀନ ଇଏ ଯାତ୍ରା। ନାହିଁ ନାହିଁ, ଯେଉଁମାନେ ତାଙ୍କର ସେବାକାରୀ ସେମାନେ ହେଉଛନ୍ତି ପ୍ରଥମ ଭକ୍ତ। କାରଣ ଯେ ଦାରା ଗାର ପୁତ୍ରାପତାନ ପ୍ରାଣାନ ବିତମିମಂ ପରମ ହିତ୍ୱା ମାଂ ଶରଣଂ ଜାତଃ କଥଂ ତାଙ୍ଗ ତ୍ୟକ୍ତୁମୁଶ୍ଚୟ। ତାଙ୍କ ସହିତ 24 ଘଣ୍ଟା କାଳ ଯିଏ ଅଙ୍ଗ ଲାଗି ସେବକ ହେଇକି ରହିଛନ୍ତି, 24 ଘଣ୍ଟା ଯିଏ ନିୟୋଜିତ ହେଇଛନ୍ତି, 119 ପ୍ରକାର ସେବକ ଧୀରେ ଧୀରେ କମିଗଲେଣି ଅବଶ୍ୟ, ସେମାନେ ତାଙ୍କର ପରମ ଭକ୍ତ। ତେଣୁ ତ ଗଜପତି ମହାରାଜଙ୍କୁ କୁହାଯାଇଛି ଆଦ୍ୟ ସେବକ ଏବଂ ସେ ଆଦ୍ୟ ସେବାକାରୀ। ଏବେ ପୁନର୍ବାର ଦେଖୁଛନ୍ତି ତ ଜଗନ୍ନାଥଙ୍କର ରଥକୁ ଯାଉଛନ୍ତି, ତାଙ୍କର ଉପଚାରର ପାତ୍ର ଯେଉଁଠି ପ୍ରଭୁଙ୍କର ସବୁ ଦର୍ପଣୀ ରହିବ, ବିମ୍ବ ରହିବ ଇତ୍ୟାଦି ଇତ୍ୟାଦି, ତାଙ୍କର ପ୍ରତ୍ୟେକ ଦିନର ଉପଚାର ଆସିଥିଲା, ସିଏ ପୁଣି ଫେରିଯିବ। ପ୍ରଭୁଙ୍କୁ ପଚାରିବେ, ପ୍ରଭୁ ଆପଣ ଆସିଥିଲେ, ଆଉ ଟିକେ ଦିନ କିଛି ରହିଯାଇଥିଲେ କ'ଣ ଅସୁବିଧା ହେଇଯାଇଥାନ୍ତା କି? ତ ସେ କଥାକୁ ପ୍ରଭୁ କହିଲେ, ସେ କଥା କେମିତି ହେବ? କଥା ଦେଇଥିଲି, ମୁଚୁଳା ଏବେ ଆସୁଛନ୍ତି, 7 ଦିନ ରହିବି, ମାଆକୁ କଥା ଦେଇଥିଲି, ମାଆକୁ କଥା ଦେଇଥିଲି ବୋଲି ଆସିଥିଲି, ଏବେ ପୁଣି ଫେରିଯିବି। ନା ହଁ ପ୍ରଭୁ ଫେରିଯିବେ, ଏଠି ତ ସବୁ ସାଧୁମାନଙ୍କୁ ଦର୍ଶନ ଦେଲେ, ଏଠି ତ ଭକ୍ତମାନଙ୍କୁ ଦର୍ଶନ ଦେଲେ, ସେବକମାନଙ୍କୁ ଦର୍ଶନ ଦେଲେ, ନା ଆରେ କେହି ଭକ୍ତ ଭିତରକୁ ଯାଇପାରିଲେ ନାହିଁ, ଇଏ ପୁରୀ ସହରକୁ କେହି ଯାଇପାରିଲେ ନାହିଁ, ମୋର ସେବକମାନେ ନିଜେ ଭକ୍ତ, ସେଇ ସେବକମାନଙ୍କ ସହିତ ଲୀଳା ଖେଳା ମୁଁ ଏ ବର୍ଷ କରିଦେଲି। ଏବଂ ଇଏ 2020 ମସିହା ନିଶ୍ଚିତ ଭାବରେ ଐତିହାସିକ ଆଉ ଭାବରେ ରହିବ। କାରଣ ନା ବିନା ଭକ୍ତରେ ଆପଣ କହିପାରିବେ ନାହିଁ। ଆରେ ଆମେ ସବୁ ବାହାରୁ ଯାଉଥିଲୁ ଭକ୍ତ, କିନ୍ତୁ ଅରିଜିନାଲ ଭକ୍ତ, ଅସଲି ଭକ୍ତ ତାଙ୍କ ନିକଟରେ ଅଛନ୍ତି, ଯେଉଁମାନେ ହେଉଛନ୍ତି ସେବାକାରୀ। ସେ ସେବାକାରୀ ସେବକମାନେ ଯେତେବେଳେ ତାଙ୍କ ସହିତ ରହିଛନ୍ତି, ଏପଟେ ଦେଖୁଛନ୍ତି ତିନି ରଥ। ଏପଟେ ଆପଣମାନେ ଜାଣିଛନ୍ତି ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ ପ୍ରଥମେ ଆପଣମାନେ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରିବେ ଏବଂ ଏଠି କୁହାଯାଏ ଇଏ ଗୋଟେ ହେଉଛି ହବିଷ୍ୟାନ୍ନ ଭକ୍ଷଣ କରିବେ, ତାପରେ ଆପଣଙ୍କର ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିବେ, ନୃସିଂହଙ୍କୁ ଦର୍ଶନ କରିବେ, ତାପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ପୁଣ୍ୟ ଫଳ ଲାଭ କରିବେ। ଏପଟେ ଦେଖୁଛନ୍ତି ନା ନାକଚଣା ଦ୍ୱାର କେଡ଼େ ସୁନ୍ଦର ଭାବରେ ସୁସଜ୍ଜିତ। ଏ ସୁସଜ୍ଜିତ ଦ୍ୱାର ପଟେ ପ୍ରଭୁଙ୍କର ସବୁ ଆସୁଛନ୍ତି ଏବଂ ସେଠି ଆପଣମାନେ ଦେଖୁଛନ୍ତି ତ ରଥ, ଏବଂ ଏଇ ତିନି ରଥ ଶରଧାବାଲି ଚାହୁଁନାହିଁ। ଏ ରଥମାନେ ହେ ନନ୍ଦିଘୋଷ, ହେ ନନ୍ଦୀ ଶବ୍ଦର ଅର୍ଥ ହେଉଛି ନନ୍ଦୟତି ଇତି, ଯିଏ ଆନନ୍ଦ ପ୍ରଦାନ କରେ। ଘୋଷ ଶବ୍ଦର ଅର୍ଥ ହେଉଛି କୋଳାହଳ। କେହି କେହି କହନ୍ତି ଘୋଷ ଶବ୍ଦର ଅର୍ଥ କୋଳାହଳ ମଧ୍ୟ ନୁହେଁ, ନନ୍ଦ ଶବ୍ଦର ଅର୍ଥ ଆନନ୍ଦ ନୁହେଁ, ନା ଆଉ କ'ଣ? ନା ଭକ୍ତର ହୃଦୟ ଭିତରେ ଯେଉଁ ଆନନ୍ଦ, ଯେଉଁ ଆବେଗ, ଯେଉଁ ଭାବାବେଗ, ସେବକମାନଙ୍କ ଭିତରେ ଯେଉଁ ଭାବାବେଗ, ଯେଉଁ ଆବେଗ, ତାହା ହେଉଛି ନନ୍ଦ। ତାହା ଯେତେବେଳେ ପରିପ୍ରକାଶ ହେଇଯାଏ, ତାହା ଯେତେବେଳେ ପରିସ୍ଫୁଟନ ହେଇଯାଏ, ସେତେବେଳେ ଏ ନନ୍ଦିଘୋଷ ଘର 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 ନାଦରେ ଗଡ଼େ। କିନ୍ତୁ ମା ଗୁଣ୍ଡିଚା ରାଣୀ କ'ଣ ଏଡ଼େ ଶୀଘ୍ର ଛାଡ଼ି ଦେଉଛନ୍ତି? ମା ଗୁଣ୍ଡିଚା ରାଣୀ ନିଶ୍ଚିନ୍ତ ତ ମନ ଦୁଃଖ କରିବେ ନା? ହଁ, ମନ ଦୁଃଖ କରିବେ, ହେଲେ ପ୍ରଭୁଙ୍କର ଇଚ୍ଛା ନାହିଁ ଯିବା ପାଇଁ। କିନ୍ତୁ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଦେଖିବେ ତ ସୁନ୍ଦର ଭାବରେ ମା ସୁଭଦ୍ରିକା ଏବଂ ଯିଏ ମା ଜଗତ ସ୍ୱରୂପିଣୀ ଏବଂ ଯିଏ ସଂହାରକ କାରିଣୀ, ଯିଏ ସୃଷ୍ଟି ସ୍ଥିତି ଲୟକାରିଣୀ, ସେ ମା ଆସିବେ। ତ ଗୋଟେ ଚମତ୍କାର ଭାବରେ ଏଇ ଯେଉଁ ଲୀଳାଖେଳା ଭିତରେ ଆପଣମାନେ ଜାଣିଥିଲେ ମହାଲକ୍ଷ୍ମୀଙ୍କର ଡାକରା ଆସିଥିଲା, କିନ୍ତୁ ଆଉ ଜଣେ ଗୋଟେ ଚଉତିଶା ବହି ଭିତରେ ମୁଁ ପଢ଼ିଥିଲି ଯେ ପୂର୍ବରୁ ବିମଳା ଲକ୍ଷ୍ମୀଙ୍କର କଥା ଅନୁସାରେ ଆସୁଥିଲେ 1800 ମସିହାରେ ନିଜେ ଜଗନ୍ନାଥଙ୍କ ନିକଟକୁ, କିନ୍ତୁ ଏବେ ନିଜେ ଲକ୍ଷ୍ମୀ ଆସୁଛନ୍ତି। ଏବଂ ଲକ୍ଷ୍ମୀ ଯେତେବେଳେ ଆସି ପହଞ୍ଚି ଯାଉଛନ୍ତି ନନ୍ଦିଘୋଷ ରଥ ନିକଟରେ, ସେତେବେଳେ କ'ଣ କରୁଛନ୍ତି ପତି ମହାପାତ୍ର ନା ପ୍ରଥମେ ତାଙ୍କୁ କର୍ପୂର ଆଳତି କରୁଛନ୍ତି, ତାପରେ ଆପଣଙ୍କର ତୁଳା ଆଳତି କରୁଛନ୍ତି, ବଳିତା ଆଳତି କରୁଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଭୋଗ କରାଯାଉଛି, ବନ୍ଦାପନା କରାଯାଉଛି। ଏଇ ଯେତେବେଳେ ଲକ୍ଷ୍ମୀ ଆସି ପହଞ୍ଚିଯିବେ, ସେତେବେଳେ ଦ୍ୱାର ପଡ଼ିଯିବ, ସିଂହଦ୍ୱାର ପଡ଼ିଯିବ, ମା ନାକଚଣା ଦ୍ୱାର ଦେଇକିରି ଯିବେ। ମା ଯେତେବେଳେ ନାକଚଣା ଦ୍ୱାର ଦେଇକିରି ଯିବେ, ସେତେବେଳେ ଦେଖିବେ ଯେ ପ୍ରଭୁ ଭୋଗରେ ବସିଥିବେ, ଦେଢ଼ଶୁର ଅଛନ୍ତି। ତେଣୁ କ'ଣ କରିବେ ମା ନା ଯେଉଁ ମୋହଚୂର୍ଣ୍ଣ ଆଣିଥିବେ ସେଇ ମୋହଚୂର୍ଣ୍ଣକୁ ପଠେଇବେ, ଜଣେ ସେବକ ନେଇ ଭଗବାନଙ୍କ ଉପରେ ପକେଇଦେବେ, ଭଗବାନ ସେଥିରେ ମୋହିତ ହେଇଯିବେ। କାରଣ ଇଏ ଦ୍ୱିଜରାଜ ମୁଖୀ ଗଜରାଜ ଗତି ମୃଗରାଜ ବିନିନ୍ଦିତ ମଧ୍ୟ ଗଟିମ ଯଦି ସା ପ୍ରମଦା ହୃଦୟ ବସତି କ୍ୱଜବ କ୍ୱତବ କ୍ୱ ସମାଧି ବିଧି। ତ ସେଥିପାଇଁ ବଡ଼ ଚମତ୍କାର ଭାବରେ ଆପଣମାନେ ଦେଖୁଛନ୍ତି ରଥରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ, ବିଭିନ୍ନ ପ୍ରକାର ଚିତ୍ର, ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟ, ଭଗବାନଙ୍କର ଦିବ୍ୟ ସ୍ୱରୂପ।
ଚମତ୍କାର ଭାବରେ ଆମେ ଦେଖୁଥାଏ ରଥରେ ବିଭିନ୍ନ ଦେବଦେବୀ ଋଷି ସମସ୍ତେ ସ୍ଥାପିତ ହେଇଛନ୍ତି। ସେମାନେ ମଧ୍ୟ ପ୍ରଭୁଙ୍କ ସାଙ୍ଗରେ ଆସିଛନ୍ତି ରଥ ସାଙ୍ଗରେ। ଯେତେବେଳେ ଆମ ମନରେ ପ୍ରଶ୍ନ ହୁଏ ଭଗବାନ ମାନବ ଦେହରେ କିପରି ରହିଛନ୍ତି, କେମିତି ରହିଛନ୍ତି, ସେଥିରେ କୁହାହେଇଛି ଯେଉଁ ବିନ୍ଧାଣୀଟି ତତେ କଲା ନିର୍ମାଣ, ସେହି ତୋ ଦେହେ ରହିଲା ତୁହିଟି ଜାଣ। ରଖିଲା ଦଶ ବାଟ ଲଗାଇଲା କବାଟ, ରଖିଲା ଦଶ ବାଟ ଲଗାଇଲା କବାଟ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ, ଯଦି ପାଇବୁ ଭେଟ ମାୟାକୁ ବେଗେ କାଟ। ଶ୍ରୀ ଜଗନ୍ନାଥଙ୍କୁ ଯିଏ ତିଆରି କଲା ତାଙ୍କ ଭିତରେ ହିଁ ସେ ହିଁ ରହିଲା। ତେଣୁ ଜଗନ୍ନାଥଙ୍କର ଅର୍ଥ ନାଥଙ୍କୁ ଜଗ ମୋର ନାଥ, ଯିଏ 56 କୋଟି ଜୀବଙ୍କର ନାଥ ସେଇ ଜଗନ୍ନାଥ। ତାଙ୍କର ସତ୍ତା ଓ ତତ୍ତ୍ୱ ଜାଣିବା ପାଇଁ କେତେ କେତେ ମୁନି ଋଷି ସେମାନେ ତପସ୍ୟାରତ ଅଛନ୍ତି, ସାଧନା କରୁଛନ୍ତି। ଜଗନ୍ନାଥଙ୍କ ରୂପ ବର୍ଣ୍ଣନାରେ କବିଙ୍କ ଭାଷାରେ ଜଗନ୍ନାଥ କୁହନ୍ତି ଯେ ମୋ ପାଖକୁ ଆସ ନାହିଁ, କାହିଁକି ନା ମୁଁ ତୁମକୁ କିଛି ଦେଇପାରିବି ନାହିଁ, ମୋର ହାତ ନାହିଁ, ମୋତେ କିଛି ଦିଅ ନାହିଁ, ମୋର ହାତ ନାହିଁ କି ପାଟି ନାହିଁ, କିନ୍ତୁ ମୋର ବଡ଼ ବଡ଼ ଆଖି ଅଛି, ମୁଁ ସବୁ ଦେଖୁଛି। ତୁ ତ ସବୁରି ଆଖିରେ କଳା ଡୋଳା ହେଇ ଦେଖୁଛୁ ନିଜକୁ ନିଜେ। ସେ ନିଜକୁ ଯେମିତି ନିଜେ ଦର୍ଶନ କରୁଛନ୍ତି, ଚକା ଡୋଳାଟି, ଆଖିର ଡୋଳାଟି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାର ଆକାର ବଦଳେ ନାହିଁ। ତେଣୁ ସେ ସେଇ ଭାବରେ ଆମ ଭିତରେ ଅଛନ୍ତି। ଆମେ ଆମର ଦୃଷ୍ଟିକୁ ଯେତେ ପବିତ୍ର କରିବା, ଆମ ଦୃଷ୍ଟିରେ ଯେତେ ପରିବ୍ୟାପ୍ତ ହେବ, ସେତେ ଆମେ ପ୍ରଭୁଙ୍କର କଥାକୁ ଅନୁଭବ କରିପାରିବା। ଏବେ ଆମ ସାଙ୍ଗରେ ପହଞ୍ଚିଛନ୍ତି ଶ୍ରୀଯୁକ୍ତ ଅଭିରାମ ଶତପଥୀ। ସେ ବର୍ତ୍ତମାନ ଏଇ ରଥର କଥା କହିବେ। ପ୍ରଭୁ ତ ଆସି ସୁଦର୍ଶନ ସେ ପହଞ୍ଚି ଯାଇଛନ୍ତି। ୟା ପରେ ବଳଭଦ୍ର ଆସିବେ, ମା ଆସିବେ, ଶେଷରେ ଜଗନ୍ନାଥ ଆସିବେ। ଆଉ କିଛି ସମୟ ପରେ ଆମେ ବଳଭଦ୍ରଙ୍କର କଥା ଦେଖିବା। କାରଣ ଭକ୍ତ ପାଖକୁ ଯେତେବେଳେ ପ୍ରଭୁମାନେ ଆସନ୍ତି ସେତେବେଳେ ଟିକେ ତରବର ହେଇକରି ଆସନ୍ତି, ଅପେକ୍ଷା କରନ୍ତି ନାହିଁ, ଧାଡ଼ି ପହଣ୍ଡିରେ ମାଡ଼ି ଆସନ୍ତି। ଶୁଣିବା ଏବେ ଅଭିରାମ ଶତପଥୀଙ୍କ ଠାରୁ।
କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି Aadhaar refine sunflower oil presents Bahuda Jatra in news 18 channel ମାଧ୍ୟମରେ ସମସ୍ତଙ୍କୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ସୁସ୍ୱାଗତମ, ସୁସ୍ୱାଗତମ, ସୁସ୍ୱାଗତମ। ଆଜି ନବଦିନାତ୍ମକ ଯାତ୍ରାର ପରିସମାପ୍ତି ସାରି ପରଂ ବ୍ରହ୍ମ ଅଚଳ ନାୟକ ସଚଳ ଚେତନା ବହନ କରି ଚାଲିଯିବେ ନୀଳାଚଳ ଧାମକୁ। ନିତ୍ୟ କର୍ମସଂସ୍ଥାନ କର୍ମକ୍ଷେତ୍ରକୁ ଚାଲିଯିବେ। ଆପଣମାନେ କିଛି କ୍ଷଣ ଅବ୍ୟବହିତ ପୂର୍ବରୁ ସେଇ ପରମ୍ପରାର ପାରମ୍ପରିକ ଚେତନାକୁ ଶ୍ରବଣ କରି ଆସୁଥିଲେ। ଅତି ଅପୂର୍ବ କମନୀୟ କାନ୍ତି। ଚତୁର୍ପାର୍ଶ୍ୱ ରଥ ଚତୁର୍ପାର୍ଶ୍ୱରେ ବିରାଜମାନ କରିଛନ୍ତି ଭିନ୍ନ ଭିନ୍ନ ଦେବାଦେବୀମାନେ। ଦେଖନ୍ତୁ, କୋଉଠି ଲକ୍ଷ୍ମୀ ନାରାୟଣକୁ ଦେଖିବେ, କୋଉଠି ଅତି ସୁନ୍ଦର ଭାବରେ ନୃସିଂହ ଭଗବାନ ବିରାଜମାନ କରିଛନ୍ତି, କୋଉଠି ସ୍ୱୟଂ କାର୍ତ୍ତିକେୟ ବିରାଜମାନ କରିଛନ୍ତି। ଦେଖନ୍ତୁ ନୃସିଂହ ଭଗବାନ, ଇଏ ତ ଲୀଳାମୟ ନୃସିଂହଙ୍କର କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଏଇ ଯୋଉ ଜନ୍ମବେଦୀକୁ ନୃସିଂହ କ୍ଷେତ୍ର ବୋଲି କୁହାଯାଏ, କାହିଁକି ନା ଯୋଉ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କର ଅପୂର୍ବ କମନୀୟ କାନ୍ତିକୁ ପୂଜା କରି ଯଜ୍ଞାଦି କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରେଇଛନ୍ତି, ଏତିକି ବେଳେ ମହାପ୍ରଭୁ ବିଲୀନ ହେଇଯାଇଛନ୍ତି। ତାଙ୍କର ସେଇ ରୂପକୁ ଆଉ ଦେଖିବା ପାଇଁ ପାଇନାହାନ୍ତି। ନୃସିଂହଙ୍କର ଅବତାର ଦେଖିଛନ୍ତି, ହାତ ଯୋଡ଼ି ଦେଇଛନ୍ତି, ପଚାରିଛନ୍ତି ବ୍ରହ୍ମାଦେବଙ୍କୁ, ନାରଦ ଦେବଙ୍କୁ, କୁଆଡ଼େ ଗଲେ? ମୁଁ ଯୋଉ କମନୀୟ କାନ୍ତି, ଯୋଉ ପରଂବ୍ରହ୍ମଙ୍କର ଅପୂର୍ବ ଲୀଳା। ଦେଖନ୍ତୁ ଅର୍ଦ୍ଧନାରୀଶ୍ୱର ରୂପ, ଗୋଟିଏ ଅର୍ଦ୍ଧ ବିଷ୍ଣୁ, ଅର୍ଦ୍ଧେକ ଶଙ୍କର, ଇଏ ହେଉଛନ୍ତି ଉଭୟ। ହରତ୍ୱಂ ସଂସାରମ, ଗୋଟିଏ ପାର୍ଶ୍ୱରେ ହର, ଗୋଟିଏ ପାଖରେ ହରି। ଇଏ ପ୍ରତ୍ୟକ୍ଷ ପ୍ରମାଣ ଦିଅନ୍ତି ହରିହର ଭିନ୍ନ ନୁହେଁ, ଏକ ଆତ୍ମା ମୁହିଁ, ଗୋଟିଏ ଆତ୍ମା ରୂପରେ ବିରାଜମାନ କରିଛନ୍ତି। ତାହେଲେ ନୃସିଂହ ଯେତେବେଳେ ଆଶ୍ଚର୍ଯ୍ୟାନ୍ୱିତ ଭାବରେ ରାଜା ପଚାରିଛନ୍ତି, କୁଆଡ଼େ ଗଲେ ସେଇ ପରଂ ବ୍ରହ୍ମମୟ ପରାତ୍ପର ନାରାୟଣ ଯାହାଙ୍କୁ ମୁଁ ଖୋଜୁଛି? ନା ସେ ତୋର ପୂଜାରେ ସନ୍ତୁଷ୍ଟ ହେଇଯାଇ କଳେବର ପରିବର୍ତ୍ତନ କରିଛନ୍ତି ଏବଂ ବାରମ୍ବାର ଧ୍ୟାନସ୍ଥ ହେବାରୁ ନୃସିଂହ ଭଗବାନ ସୃଷ୍ଟି ହେଇଛନ୍ତି। ସେଇ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଅପୂର୍ବ କମନୀୟ କାନ୍ତି ଭିତରେ ବିରାଜମାନ କରିଛନ୍ତି। ସେଇଥିପାଇଁ ଆପଣମାନେ ଦେଖିବେ ନବକଳେବର ପର୍ବ ଭିତରେ ନୃସିଂହ ଭଗବାନଙ୍କର ପୂଜା କରାଯାଏ ଏବଂ ନୃସିଂହ ମନ୍ତ୍ରରେ, ପାତାଳ ନୃସିଂହ ମନ୍ତ୍ରରେ ପରମାତ୍ମା ପୂଜା ପାଆନ୍ତି। ରଥ ସୁନ୍ଦର ଭାବରେ ସୁସଜ୍ଜିତ ହେଇଯାଇଛନ୍ତି। ରଥତ୍ରୟ ସତେ ଅବା ମନ୍ଦିରର ଭ୍ରମ ସୃଷ୍ଟି କରୁଛି। କେତେବେଳେ ନେଇ ଭଗବାନଙ୍କୁ ଧାରଣ କରିବା। ଆଜି ରଥ କହୁଛି ମୁଁ ବଡ଼, ଚକ କହୁଛି ମୁଁ ବଡ଼, ସମସ୍ତ ବଡ଼ ଭିତରେ ସମସ୍ତ ବଡ଼ର ଯିଏ ବଡ଼ ସେ ହେଉଛନ୍ତି, ସେ ଆଉ କେହି ନୁହନ୍ତି, ଜଗତମୟ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଆଜି ଆସିଥିଲେ ଏଠିକି ରାସ କରିବା ପାଇଁ। ସେଦିନ ତ୍ରେତୟା ଯୁଗରେ ଯେତେବେଳେ ଦଣ୍ଡକାରଣ୍ୟରେ ବିଚରଣ କରୁଥିଲେ ମହାପ୍ରଭୁ, ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ, 16,000 ଋଷି ତପସ୍ୟା କରୁଥିଲେ। ଭଗବାନ ରାମଙ୍କର ଅପୂର୍ବ ରୂପରେ ମୋହିତ ହେଇଯାଇଛନ୍ତି। ଚିନ୍ତା କଲେ, ଆହା, ଇଏ ଜପରୁ କ'ଣ ମିଳିବ, ଇଏ ତପରୁ କ'ଣ ମିଳିବ? ଯଦି ପରମାତ୍ମାଙ୍କ ଦର୍ଶନ ମିଳିଯାଏ, ସାନ୍ନିଧ୍ୟ ମିଳିଯାଏ, ଜୀବନ ଧନ୍ୟ ହେଇଯିବ। ତେଣୁ କ'ଣ କଲେ ନା ନିଜକୁ ନାରୀ ରୂପରେ ସୁସଜ୍ଜିତ କରି ଭଗବାନ ରାମଙ୍କ ନିକଟରେ ପ୍ରେମ ନିବେଦନ କରିଛନ୍ତି। ରାମ ଭଗବାନ ହସିଦେଲେ, କହିଲେ ମୁଁ କ'ଣ ତୁମ ମାୟା ଜାଣିପାରୁନି? ମୁଁ ପରା ମାୟାଧର, ତୁମେ ମୋ ପାଖରେ ମାୟା ସଞ୍ଚାରିତ କରୁଛ। ଆଚ୍ଛା ଠିକ ଅଛି, ତୁମ ଆସକ୍ତି ମୁଁ ପୂର୍ଣ୍ଣ କରିବି, ଏବେ ନୁହଁ, ଇଏ ତ୍ରେତୟା ଯୁଗରେ ମୋ ପତ୍ନୀକୁ କଥା ଦେଇଛି, ଏକ ପତ୍ନୀ ବ୍ରତ ଗ୍ରହଣ କରିବି, ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ। ଯେଉଁଦିନ ବାସର ରାତି, ସେଇ ବାସର ରାତି ଦିନ ମା ଜନକ ନନ୍ଦିନୀ ସୀତା କାନ୍ଦୁଛନ୍ତି। ଏତିକି ବେଳେ ରାମ ଭଗବାନ ଜାଣିଲେ ସୀତାଙ୍କର ହୃଦୟର ବେଦନା, କଥା ଦେଲେ, ମୁଁ କଥା ଦଉଛି କେବେ ହେଲେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି। ସେଇ କଥା ମନେ ପକେଇ ଦେଇଛନ୍ତି ଭଗବାନ ରାମ। ୟା ପରେ ଆସିବ ଦ୍ୱାପର, ଦ୍ୱାପରେ ଯୁଗରେ ମୁଁ ହେବି କୃଷ୍ଣ, ତୁମେ ହବ ଗୋପୀ। ତେଣୁ ସେଇ ତୁମ ଆସକ୍ତି ପୂର୍ଣ୍ଣ କରିବି। ସେଇଥିପାଇଁ କୁହାଯାଏ 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆସ, ଯେଣୁ ମୋ ଭକତ ବିଶ୍ୱାସ। ସେଇ କାମନାକୁ ଚରିତାର୍ଥ କରିବା ପାଇଁ ପ୍ରଭୁ ତ୍ରେତୟା ଯୁଗରୁ ଦ୍ୱାପର ଯୁଗରେ ଗୋପୀନାଥ ହେଲେ ଏବଂ ଏ କଳି ଯୁଗରେ ମଧ୍ୟ କ'ଣ କଲେ ନା ରାସୋତ୍ସବ ସେଇ ଗୋପୀମାନଙ୍କର। ହୁଏତ ଆଜି ବାରମ୍ବାର କୁହାଯାଉଛି ଭକ୍ତ ନାହାନ୍ତି, ନାଇଁ ନାଇଁ, ଏହା ଅସ୍ୱୀକାର। ଭକ୍ତ ନଥିଲେ ଭଗବାନ କ'ଣ ଲୀଳା କରିପାରିବେ? ସେ ପରା ଲୀଳା ପୁରୁଷୋତ୍ତମ ଭକ୍ତ ପ୍ରିୟ ବାନ୍ଧବ ନଟବରମ ଚୂଡ଼ା କିରୀଟ ଶିଖମ। ଭକ୍ତ ପରା ହୃଦୟ ଧନ, ଭକ୍ତକୁ ଛାଡ଼ି ଭଗବାନଙ୍କର ଅସ୍ତିତ୍ୱ ନଥାଏ। ତେଣୁ ପରମାତ୍ମା ନିଶ୍ଚିତ ଭାବରେ ସେଇ ଭକ୍ତମାନଙ୍କର ସମ୍ମିଳିତ ଚେତନାରେ ହୁଏତ କାୟିକ ଭାବରେ ଭକ୍ତ ନାହାନ୍ତି, ବାଚିକ ମାନସିକ ଭାବରେ ବିରାଜମାନ କରିଛନ୍ତି। ବଡ଼ ଦାଣ୍ଡରେ ଭକ୍ତମାନେ ସମସ୍ତେ ଅଛନ୍ତି। ସମସ୍ତଙ୍କ ମନ ସମସ୍ତଙ୍କ ଚେତନାକୁ ଆକର୍ଷଣ କରିପାରନ୍ତି ବୋଲି ସେଇ ତ କୃଷ୍ଣ ଆକର୍ଷୟତି କୃଷ୍ଣ। ଦେଖନ୍ତୁ କି ବିକଟାଳ ରୂପ, ଭୀମକାୟ ରୂପ, ଦଶ ମହାବିଦ୍ୟାର ଚେତନା ତାରା କାଳୀ ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ। ଏପଟେ ଦେଖନ୍ତୁ ମା ଜଗଜ୍ଜନନୀ ଦୁର୍ଗାଙ୍କର ଅପୂର୍ବ ରୂପ, ଅପୂର୍ବ କାନ୍ତି। ତେଣୁ ପରମାତ୍ମାଙ୍କ ସହିତ ଲୀଳା କରିବା ପାଇଁ ଯେମିତି ଆମେ କୌଣସି କାର୍ଯ୍ୟରେ ଗଲାବେଳେ ବନ୍ଧୁ ପ୍ରିୟଜନମାନଙ୍କୁ ନେଇକରି ଯାଏ, ସେମିତି ପ୍ରଭୁ ଯେତେବେଳେ କର୍ମକ୍ଷେତ୍ରରୁ ଜନ୍ମବେଦୀକୁ ଆସିଛନ୍ତି, ସେ ମଧ୍ୟ ତାଙ୍କର ଭାଇ ବନ୍ଧୁ ଆତ୍ମୀୟମାନଙ୍କୁ ସବୁ ଧରିକରି ଆସିଛନ୍ତି। ସମସ୍ତେ ଏକତ୍ରିତ ଭାବରେ ଆସିଥିଲେ। ମା ଜଗଜ୍ଜନନୀ ମା ତରମେ ମଧୁକୈଟ ଭଗ୍ନ ମହିଷୋ ପ୍ରାଣ ପହାରୋଦ୍ୟମେ ହେଳାହ୍ୟାಂ କୃତ ଧ୍ରୁମ ଲୋଚନ ବଧେ ହେ ଚନ୍ନମଣ୍ଡାର୍ଦିନୀ ନିଶେଷୀକୃତ ରକ୍ତ ବୀଜଦନୁଜୟୀ ନିତ୍ୟ ନିଶୁମ୍ଭାପହେ ଶୁମ୍ଭ ଧ୍ୱଂସିନୀ ନାଶ ୟାସୁ ଦୁରିତಂ ଦୁର୍ଗେ ନମସ୍ତେ ମାମ୍ବିକେ। ମା ଜଗଜ୍ଜନନୀ ଇଏ ହେଉଛନ୍ତି କଲ୍ୟାଣମୟୀ। ଭଗବାନ ଜଗନ୍ନାଥଙ୍କର ଆତ୍ମା ସ୍ୱରୂପ ବିରାଜମାନ ମଧ୍ୟ ସେ କରନ୍ତି। ଆପଣମାନେ ଦେଖୁଛନ୍ତି ଏ ରଥତ୍ରୟ ଅତି ସୁନ୍ଦର ଭାବରେ ସୁସଜ୍ଜିତ ଅବସ୍ଥାରେ ପ୍ରସ୍ତୁତ ହେଇଯାଇଛନ୍ତି। ଇଏ ରଥ ତ ଜୀବ ସହିତ ଅଛି, ସେଇଥିପାଇଁ ଆପଣମାନଙ୍କର ଶାସ୍ତ୍ରକାରମାନେ କହନ୍ତି ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥମେବ ତୁହୁ ବୁଦ୍ଧିତಂ ସାରଥିଂ ବିଦ୍ଧି ମନ ପ୍ରଗ୍ରହମେବ ଚ। ତେଣୁ ଶରୀର ଆତ୍ମାକୁ ଯେତେବେଳେ ରଥ ହିସାବରେ ଅଭିଷିକ୍ତ କରାଯାଏ, ଇଏ ଶରୀରକୁ ରଥ ହିସାବରେ ଗ୍ରହଣ କଲାବେଳେ ଆମ ଭିତରେ ମନ ଚଞ୍ଚଳ ପ୍ରକୃତି ସମସ୍ତ ଚେତନା ବିରାଜମାନ କରିଛନ୍ତି। ତେଣୁ ଏ ରଥର ସ୍ୱରୂପ ଶରୀର ମଧ୍ୟରେ ମଧ୍ୟ ବିରାଜମାନ କରିଛନ୍ତି। ଆଜିର ଲୀଳାକୁ ଆପଣମାନେ ବାହୁଡ଼ା ଲୀଳା ବୋଲି କହନ୍ତି ବା ବାହୁଡ଼ା ଯାତ୍ରା ୟାର ନାମ। ୟାକୁ କେହି କେହି ଦକ୍ଷିଣାବର୍ତ୍ତ ଲୀଳା ବା ଦକ୍ଷିଣ ଯାତ୍ରା ବୋଲି, ଦକ୍ଷିଣ ମୋଡ଼ ବୋଲି କୁହନ୍ତି। ପ୍ରକୃତ ୟାର କାରଣ କ'ଣ? ଆପଣ ଦେଖିବେ ଜଗନ୍ନାଥ ସଂସ୍କୃତି ଇଏ ସମାଜକୁ ଶିକ୍ଷା ଦିଏ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଛତ୍ରେ ଛତ୍ରେ ଇଏ ବିଶ୍ୱକୁ ବାର୍ତ୍ତା ଦଉଛି କେବଳ ଜଗନ୍ନାଥ ସଂସ୍କୃତି। ଲୀଳାକ୍ଷେତ୍ର ଜଗନ୍ନାଥଙ୍କର କର୍ମକ୍ଷେତ୍ର ହେଉଛି ନୀଳାଚଳ ଧାମ। ଆପଣମାନେ ଯାହା ଆଜି ଯୋଉଠିକି ଭଗବାନ ଯିବେ, ଇଏ ହେଉଛି ଜନ୍ମସ୍ଥଳ। ତେଣୁ ସେ କହିବା ପାଇଁ କର୍ମର ପ୍ରାଧାନ୍ୟ, କର୍ମଣ୍ୟବାଧିକାରସ୍ତି, ପ୍ରତ୍ୟେକ କ୍ଷେତ୍ରରେ କର୍ମର ପ୍ରାଧାନ୍ୟ ଦିଆଯାଇଛି। ଭାଗବତରେ ଜଗନ୍ନାଥ ଦାସ ମଧ୍ୟ କହିଛନ୍ତି, ସ୍ୱୟଂ ଭଗବାନ ସ୍ୱୀକାର କରିଛନ୍ତି। ଓହୋ ହୋ, ନୀଳାଚଳ ଧାମ ନୀଳକନ୍ଦର ପର୍ବତକୁ ଭେଦ କରି ମତ୍ତ ଗଜ ହସ୍ତି ଭଳି ହିନ୍ଦୋଳାୟିତ ହେଇ ପରମାତ୍ମା ଆସୁଛନ୍ତି। ଧୀରେ ଧୀରେ ସୁଦର୍ଶନ ବିରାଜମାନ କରିସାରିବା ପରେ ବର୍ତ୍ତମାନ ପରମାତ୍ମାଙ୍କର ଜ୍ୟେଷ୍ଠ ଶ୍ରେଷ୍ଠ ପ୍ରଜାପତି ନ୍ୟାୟରେ ସୁନ୍ଦର ସୁଶୋଭିତ ଦିବ୍ୟ ଧାମ, ଦିବ୍ୟ ରୂପ, ଦିବ୍ୟ ଚେତନାକୁ ବହନ କରି ସଂକର୍ଷଣ ହଳାୟୁଧ କେଡ଼େ ସୁନ୍ଦର ଭାବରେ ଆସୁଛନ୍ତି, ଦେଖାଯାଉଛନ୍ତି। କି ସୁନ୍ଦର ସୁଦୃଶ୍ୟ। ଟାହିଆକୁ ଭେଦ କରି ହିଲ୍ଲୋଳ ଗତିରେ ଗତି କରୁଛନ୍ତି ସଦା ହିଲ୍ଲୋଳାୟିତ ରୂପରେ। କେଡ଼େ ସୁନ୍ଦର ଏ ଅପୂର୍ବ କାନ୍ତି। ଇଏ ରାଘବ ଦାସ ମଠ ଆନିତ ଟାହିଆ, ୟାର ତତ୍ତ୍ୱ, ୟାର ଚେତନା, ୟାର ତତ୍ତ୍ୱମୂର୍ତ୍ତିକ ଚେତନା ଭିତରେ ସଦା ସର୍ବଦା କର୍ମବାଦକୁ ପ୍ରାଧାନ୍ୟ ଦେଇଛନ୍ତି। ଟାହିଆ ଚାଲୁଥିବ, ଚାହିଆ ହଲୁଥିବ, ଚାହିଆ ଝୁଲୁଥିବ, ଏହା କ'ଣ ବତାଏ? ଏହା ସବୁବେଳେ ମଣିଷ ମନ ଭିତରେ ଥିବା ବିକ୍ଷିପ୍ତ ଚେତନାକୁ ଦୂରୀଭୂତ କରି ଏକାଗ୍ର ଭାବରେ ତୁମେ ପରମାତ୍ମାଙ୍କ ନିକଟରେ ସମର୍ପିତ ହେଇଯାଅ, ଦେଖିବ ପରମାତ୍ମା ତୁମର ହେଇଯିବେ ଏଥିରେ ତିଳେ ମାତ୍ର। ଦେଖନ୍ତୁ, ଏଇ ଯୋଉ ଯାଉଛନ୍ତି ଆପଣମାନେ ଦେଖିବେ ଯାତ୍ରା କଲାବେଳେ ବା ବିଭିନ୍ନ ପ୍ରକାର ଗାଡ଼ିରେ ଗଲାବେଳେ ଆମମାନଙ୍କ ପାଇଁ ତକିଆର ଆବଶ୍ୟକତା ହେଉଛି। ମୋ କାଳିଆ ସାଆନ୍ତ ମଧ୍ୟ ଯିବେ, ସେ ପରା ରାଜାଧିରାଜେଶ୍ୱର, ସେ ପରା କୋଟି ବ୍ରହ୍ମାଣ୍ଡ କର୍ତ୍ତା। ମାନବୀୟ ଲୀଳା ଏଠି ସବୁ କିଛି ମାନବୀୟ ଲୀଳାର ସ୍ୱତନ୍ତ୍ର କ୍ଷେତ୍ର। ମାନବ ଭିତରେ ଯାହା ଘଣ୍ଟୁଆ ମାନଙ୍କର ଘଣ୍ଟ, କେଡ଼େ ନିନାଦିତ ଶବ୍ଦ, ଗୋଟିଏ ତାଳ ଘଣ୍ଟ ସବୁବେଳେ ଆପଣ ଲକ୍ଷ୍ୟ କରିଥିବେ ଗୋଟିଏ ତାଳରେ ନିନାଦିତ ହେଉଛି ଶବ୍ଦ ଏକ। 10 ଜଣ ଘଣ୍ଟୁଆ ଥାଆନ୍ତୁ, 15 ଜଣ ଥାଆନ୍ତୁ, 50 ଜଣ ଥାଆନ୍ତୁ, 100 ଜଣ ଥାଆନ୍ତୁ, କିନ୍ତୁ ଗୋଟିଏ ନିନାଦିତ ସ୍ୱର। ତାହା କ'ଣ ଶିଖାଏ? ଶ୍ରୀମଦ୍ ଭଗବତ ଗୀତାର କଥା ମନେ ପଡ଼ିଯାଏ। ଅନନ୍ୟ ଚିନ୍ତୟନ୍ତୁ ମା ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷମଂ ବହାମ୍ୟହम्। ଅନ୍ୟ କାମନା ତ୍ୟାଗ କରି ଯେ ଏକନିଷ୍ଠ ଭାବରେ ପରମାତ୍ମାଙ୍କ ନିକଟରେ ସମର୍ପିତ ହେଇଯାଏ, ପରମାତ୍ମା ତାକୁ କୋଳାଗ୍ରତ କରିନିଅନ୍ତି। ନିନାଦିତ ସ୍ୱର, ଘଣ୍ଟ, ଘଣ୍ଟା, ମୃଦଙ୍ଗ, କାହାଳ, ତୁରି, ଭେରି ଗର୍ଜନ ନିନାଦିତ ଶବ୍ଦରେ କାଳିଆ ସାଆନ୍ତ, ବଳଭଦ୍ର, ମା ସୁଭଦ୍ରା ତ୍ରିଦିବସାତ୍ମକ ନବଦିବସାତ୍ମକ ଯାତ୍ରାର ପରିସମାପ୍ତ ଘଟି ଆଜି ଚାଲିଯିବେ ନୀଳାଚଳ ଧାମ କର୍ମ ସଂସ୍ଥାନ କର୍ମକ୍ଷେତ୍ରକୁ।
ଲଗେଇବନି, କ୍ୟାମେରା ଲଗାଅନି।
ଭକ୍ତମାନଙ୍କ ଭିତରେ କେଡ଼େ ଉତ୍କଣ୍ଠା, କେତେ ଉତ୍ଫୁଲ୍ଲିତ ଚେତନା। ଯାହା ହଉ, ହଁ ନାହିଁ ଭିତରେ ଥିବା ଯୋଉ ବିବାଦୀୟ ଚେତନା ଆଜି ବିଧ୍ୱଂସ ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ବଳିଆର ଭୁଜ, ଇଏ ହେଉଛନ୍ତି ପରା ବଳରାମ, ହଳାୟୁଧ, ସଂକର୍ଷଣ। ଆମେ ସମସ୍ତେ କହିଥା ଇଏ ହେଉଛନ୍ତି ଭଗବାନ ଶିବ।
ବଢ଼ିଆ କର।
ଯଦି ଇଏ ହେଉଛନ୍ତି ସ୍ୱୟଂ ଶିବ, ତାହେଲେ ଆଙ୍କର ଦ୍ୱାରପାଳ ହିସାବରେ ଶିବ କେମିତି ବିରାଜମାନ?
ତାହେଲେ ଇଏ ପ୍ରକୃତ କଣ ଶିବ ନା? ଶିବୋହಂ ତତ୍ତ୍ୱାନି କ୍ଷେତ୍ରେସ୍ୟ ସନ୍ନିଧିଂ ଭବ କ୍ଷେତ୍ର କ୍ଷୟୋହର ବୟୋର୍ମଧ୍ୟେ ସନ୍ନିବେଶିତ ତତ୍ତ୍ୱତଃ। ଅର୍ଥାତ୍ ଇଏ ସ୍ୱୟଂ ଶିବ ହେଇପାରନ୍ତି, ଇଏ ସ୍ୱୟଂ ବିଷ୍ଣୁ ହେଇପାରନ୍ତି, ଇଏ ନିରାକାର ହେଇପାରନ୍ତି, ଇଏ ସାକାର ହେଇପାରନ୍ତି, ଇଏ ସର୍ବ ଚେତ ତତ୍ତ୍ୱନାକୁ ବହନ କରିପାରନ୍ତି। ଦେଖନ୍ତୁ, ବଳଭଦ୍ର ଆସିବେ, ତାଙ୍କ ନିକଟରେ କଳା ରଙ୍ଗର ଛତ୍ରୀଟା ଶୋଭା ପାଉଛି। ରଙ୍ଗ ହେଉଛି ବଳିଆର ଭୁଜ ବଳରାମଙ୍କର ଧବଳ ବର୍ଣ୍ଣ। ସମ୍ମୁଖରେ ବିରାଜମାନ କରୁଛନ୍ତି କଳା ଛତ୍ରୀ। ଇଏ ଛତ୍ରୀ ସବୁବେଳେ କଳା ଧଳାର ଏଇ ଯୋଉ ଅପୂର୍ବ ସଂଯୋଜିତ ଚେତନା, ଇଏ କାହିଁକି ଅଛି, ଇଏ କାହିଁକି ତତ୍ତ୍ୱ ଭିତରେ ରହିଛି ନା ବଳରାମ ପ୍ରକୃତ କିଏ? ୟାଙ୍କୁ ସଂକର୍ଷଣ ବୋଲି କୁହାଯାଏ। ଯଦି ସଂକର୍ଷଣ ବୋଲି କୁହାଯାଏ, ଅଷ୍ଟନାଗର ଚେତନା ଅନନ୍ତ ବାସୁକିଶ୍ଚୈବ ତକ୍ଷ କର୍କୋଟକସ୍ତଥା ଶଙ୍ଖ କୁଳିକ ପଦ୍ମଶ୍ଚ ମହାପଦ୍ମಂ ତଥୈବ ଚ, ଏଇ ଯୋଉ ଅଷ୍ଟନାଗର ସମ୍ମିଶ୍ରଣ ଭିତରେ ଚେତନା ଭିତରେ ଇଏ କୁଆଡ଼େ ବାସୁକି। କେହି କେହି ୟାକୁ ବାସୁକି ଚେତନାରେ ପୂଜା କରନ୍ତି, କେହି କେହି ସଂକର୍ଷଣ ପୂଜା କରନ୍ତି, କେହି କେହି ଭଗବାନ ଶିବ ପୂଜା କରନ୍ତି। ଆପଣ ଏଇଠି ଦେଖିବେ ଜଗନ୍ନାଥ ସଂସ୍କୃତିରେ ଏକ ଅନନ୍ୟ ବା ଅନବଦ୍ୟ ଚେତନା। ଯଦି ବଳରାମଙ୍କୁ ଆମେ ଶିବ ରୂପରେ ପୂଜା କରାଯାଏ, କିନ୍ତୁ କାହିଁକି ତ ବେଲପତ୍ର ଶିବଙ୍କ ପାଖରେ ଅର୍ପଣ କରାଯିବା କଥା, ଏଠି ତ ବେଲପତ୍ରରେ ସବୁ ବଳରାମଙ୍କୁ ପୂଜା କରାଯାଏନି। ତାହେଲେ ପ୍ରକୃତ ଇଏ କିଏ ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଇଏ ତ୍ରୟ ଦେବତାର ଚେତନା। ଦେଖନ୍ତୁ କେମିତି ଚାଲିଛି ଇଏ ପହଣ୍ଡିର ତତ୍ତ୍ୱ। ପୃଷ୍ଠା ପୃଷ୍ଟି ବିତନ୍ୱତେ କି ମନୋଘା ମଲ୍ଲା ପ୍ରଫୁଲ୍ଲ ନନାହା ବାହା ବାହବି କୋଟ୍ପତେ କିମ ପରେ ବୈକୁଣ୍ଠ ଦୌବାରିକା ମୁଣ୍ଡା ମୁଣ୍ଡି କୁତୂହଳ ଭଗବତାଃ କଶ୍ଚିତಂ କିମାରଭେ ଧନ୍ୟ ରକ୍ଷା ପରିଚରବତ୍ୱଂ ପଦପି ବ୍ରହ୍ମାଦି ଦୁର୍ଲଭା। ଯୋଉ ପହଣ୍ଡିକୁ ଦର୍ଶନ କରିବା ପାଇଁ ବ୍ରହ୍ମାଦି ଦେବତା ମାନେ ଅପୂର୍ବ ଚେତନାରେ ଉତ୍କଣ୍ଠିତ ଆବେଗରେ ପ୍ରତୀକ୍ଷମାଣ, କେତେବେଳେ ମହାପ୍ରଭୁଙ୍କର ପହଣ୍ଡି ହବ। ଏଇ ଚରାଚର ବ୍ୟାପିନୀ ବିଶ୍ୱ ମନ ମୋହିନୀ ବିଶ୍ୱ ହୃଦ ତୋଷିଣୀ ବିଶ୍ୱ କଲ୍ୟାଣ କାରଣ, ସେ ତାଙ୍କରି ଦୃଶ୍ୟକୁ ଦୃଶ୍ୟାବଳୀକୁ ଅବଲୋକନ କରିଦେଲା ପରେ ଜୀବନ ଧନ୍ୟ ହେଇଯିବ।
ନ କହିଲେ କେମିତି ହବ?
ଆଜି ଆନନ୍ଦିତ ହେଇଯାଉଥିବେ ସ୍ୱର୍ଗାଦି ଦେବତା ମାନେ, ଇନ୍ଦ୍ରାଦି ଦୈବତଃ ସର୍ବେ, ଇନ୍ଦ୍ରାଦି ଦେବତା ମାନେ ପ୍ରତୀକ୍ଷମାଣ ଯାହାଙ୍କର ଏଇ କମନୀୟ ରୂପକୁ ଦର୍ଶନ କରିବେ, କେହି କୁଣ୍ଢେଇ ପକେଇବେ, କେହି ମୁଣ୍ଡେଇ ପକେଇବେ, କେହି ଆଲିଙ୍ଗନ କରିଦେବେ, କେହି ମତ୍ତଗଜ ଠାଣିରେ ଧୀରେ ଧୀରେ ଝୁଲେଇ ଝୁଲେଇ ହଲେଇ ହଲେଇ ମହାପ୍ରଭୁଙ୍କୁ ନବା ପାଇଁ ପ୍ରସ୍ତୁତ ହେଇଥିବେ। ତାହେଲେ ଏଇ ଯୋଉ ଉନ୍ମାଦିତ ଚେତନାର କେନ୍ଦ୍ରସ୍ଥଳ ଇଏ ହଉଛନ୍ତି ପରା ମହାକର୍ଷଣ ଶକ୍ତି। ଇଏ ମହାକର୍ଷଣ ଶକ୍ତି ୟାକୁ କଣ ସତରେ କେହି ଝୁଲେଇ ପାରେ? ଆକୁ କଣ ସତରେ କେହି ହଲେଇ ପାରେ? ୟାକୁ କଣ ସତରେ କେହି ଟେକି ପାରେ? ଇଏ ସ୍ୱୟଂ ଚାଳିତ, ଇଏ ସ୍ୱୟଂ ଗତିଶୀଳ, ଇଏ ସ୍ୱୟଂ ଗତାନୁଗତିକ ପ୍ରକ୍ରିୟାର ଏକ ନିର୍ଯାସର ବୋଧ। ତେଣୁ ବିଜ୍ଞାନ ଯୋଉଠି ହାର ମାନିଯାଏ, ବିଜ୍ଞାନର ଚେତନା ଯୋଉଠି ନତମସ୍ତକ ହେଇଯାଏ, ସେ ହେଉଛି ଆମ ଜଗନ୍ନାଥ ସଂସ୍କୃତି। ସେ ହେଉଛି ଅନବଦ୍ୟ ସଂସ୍କୃତିର ଏକ ବଳିଷ୍ଠ ନିଦର୍ଶନ, ସେ ହେଉଛି ଅନବଦ୍ୟ ଚେତନାର ଏକ ପ୍ରାକୃତିକ ମୂର୍ତ୍ତିମନ୍ତ ପ୍ରତୀକ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଘଣ୍ଟୁଆ ସେବକମାନେ ଘଣ୍ଟ ବଜଉଛନ୍ତି।
ରେଡି ସିକ୍ସ ନ କହିଲେ ସେ କଣ ଲାଇନ?
କାହା ଆଗରେ ଘଣ୍ଟ ବଜଉଛନ୍ତି ନା ଭେରି ତୁରି ଗରଜନ ଶୁଭୁ ଅଛି ଘନ ଘନ, ଘଣ୍ଟୁଆ ସେବକ ଆଜି ଘଣ୍ଟ ବିଧାନ, ଆନନ୍ଦ ମନରେ ଜାଣ ଭକ୍ତ ସର୍ବେ ଆଲିଙ୍ଗନ କରୁଛନ୍ତି ପରାତ୍ପର ବିଶ୍ୱ ଈଶ୍ୱର।
ରେଡି ସିକ୍ସ କହିଲେ
ଭକ୍ତମାନଙ୍କ ଭିତରେ ସେ ଉତ୍କଣ୍ଠିତ ଚେତନାକୁ ବହନ କରି ପରାତ୍ପର ପରମେଶ୍ୱର ରୂପ ନାରାୟଣ ଅତୀନ୍ଦ୍ରିୟ ଜଗତକୁ ଆଜି ଅତିକ୍ରମ କରିବେ। ଲୀଳାକ୍ଷେତ୍ରକୁ ପୁଣି ଚାଲିଯିବେ। ଜନ୍ମ ବେଦୀରୁ ଲୀଳାଭୂମି। ଏଠି ଦୁଇଟି ତତ୍ତ୍ୱ ରହିବ, ଗୋଟିଏ ପାର୍ଶ୍ୱରେ ପତ୍ନୀର ଆକର୍ଷଣ, ଆଉ ଗୋଟିଏ ପାର୍ଶ୍ୱରେ ମାର ଆକର୍ଷଣ। ତାହେଲେ ଆମେ ଦେଖିବା ପତ୍ନୀ ଏବଂ ମା ଭିତରେ ଥିବା ଯୋଉ ସମତାର ଦୃଷ୍ଟି। ଜୟ ଜଗନ୍ନାଥ। ନେଇଯିବା ଗୋଟିଏ ଛୋଟିଆ ବିରତି।